ବଜାରରେ ଦିନକୁ ଦିନ ଗ୍ରାହକଙ୍କ ରୁଚି ଅନୁସାରେ ପିନ୍ଧିବା ଡ୍ରେସର ପସନ୍ଦ ବଢ଼ି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ରାଜସୁନାଖଳା ବଜାରରେ ଆଜି ଏକ ନୂତନ ଭାବେ ଡ୍ରେସ୍ ସୋରୁମ୍ ଉଦ୍ଘାଟିତ ହୋଇଛି, ଫ୍ୟାସନ ଏକ୍ସପ୍ରେସ। ଆଗକୁ ରଜ ପର୍ବ, ଗ୍ରାହକଙ୍କ ଭିଡ଼ ଜମିବ ବୋଲି ସୋରୁମ୍ ମାଲିକ ଆଶା ରଖିଛନ୍ତି। ବିଶିଷ୍ଟ ଶିଳ୍ପପତି ରବୀନ୍ଦ୍ରନାଥ ସୁବୁଦ୍ଧିଙ୍କ ଘରକୁ ଭଡ଼ା ସୂତ୍ରରେ ନେଇ କୋଲକାତା କମ୍ପାନୀ ଫ୍ୟାସନ ଏକ୍ସପ୍ରେସ ଗଣେଶ ବଜାରଠାରେ ସୋରୁମ୍ ଆରମ୍ଭ କରିଛନ୍ତି। ଆଜି ଏହି ସୋରୁମକୁ ମୁଖ୍ୟ ଅତିଥି ଭାବରେ ବଡ଼କୁମ୍ଭାରୀ ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ ଫିତା କାଟି ଓ ରବୀନ୍ଦ୍ରନାଥ ସୁବୁଦ୍ଧିଙ୍କ ସହିତ ତାଙ୍କ ପରିବାରର ସମସ୍ତ ସଦସ୍ୟ ଆସି ଏକ ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ଏହିଠାରେ ନିଯୁକ୍ତି ପାଇଥିବା ବେଳେ ଶତାଧିକ ଲୋକମାନେ ଏହି ଫ୍ୟାସନ ଏକ୍ସପ୍ରେସରୁ ରଜ ଉପଲକ୍ଷେ ଜିନିଷପତ୍ର କିଣିଛନ୍ତି। ଉଦ୍ଘାଟନକୁ ନେଇ ବିଭିନ୍ନ ଅଫର ମଧ୍ୟ ଘୋଷଣା କରାଯାଇଛି। ବଜାର ଦରଠାରୁ ଶସ୍ତାରେ ସମସ୍ତ ଡ୍ରେସ୍, ଘରକରଣା ଜିନିଷପତ୍ର ମିଳୁନଥିବାରୁ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ମୁଁ ରବୀନ୍ଦ୍ରନାଥ ସୁବୁଦ୍ଧି, ରାଜସୁନାଖଳା ଗଣେଶ ବଜାରର ବାସିନ୍ଦା। ପାଞ୍ଚଟା ସୋରୁମ୍ ସୁନାଖଳାରେ ଅଛି, ଏହା ନିଶ୍ଚିତ ସତ୍ୟ କଥା। କିନ୍ତୁ ଗୋଟିଏ କଥାରେ ଅଛି, ଯେତେ ଦୋକାନ ଖୋଲିବ, ଯେଉଁ ଜାଗାରେ ଯେତେ ସୋରୁମ୍ ଅଧିକ ହେବ, ଲୋକଙ୍କର ଆଫେକ୍ସନଟା ସେଇ ପ୍ଲେସ୍ ଉପରେ ଅଧିକ ହେବ। କାରଣ ଯଦି ଏଠି ନଥିବ ମୋ ମନ ପସନ୍ଦ ଭେରାଇଟି, ଆଉ ଗୋଟେ ସୋରୁମ୍ ପାଖେ ଯିବି, ସେଠି ଯଦି ନଥିବ ତା ପାଖେ ଯିବି। ତେଣୁ ଯେତେ ସୋରୁମ୍ର ହବ୍ ହେବ, ସେଠି ଲୋକଙ୍କର ଆଗମନଟା ସେତିକି ବଢ଼ିବ ଏବଂ ତା ଦ୍ୱାରା ଆଖପାଖ ଅଞ୍ଚଳରୁ ଯେତେ ଅଧିକ ଲୋକ ଆସିବେ, ବ୍ୟବସାୟ ଅଧିକ ହେବାର ସମ୍ଭାବନା ନିଶ୍ଚିତ ବଢ଼ିବ ଏଠି। ଏଇ ସୋରୁମ୍ର ବିଶେଷତ୍ୱ ହେଲା, ଇଏ ଗରିବ, ମଧ୍ୟବିତ୍ତ ପରିବାର ଏବଂ ଉଚ୍ଚ ବର୍ଗ ପରିବାର ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର କିସମର ଭଲ ଭେରାଇଟିର ଜିନିଷ କିଭଳି ଯୋଗାଇ ଦେବ, ଏଇଟା ହେଉଛି ଆର ଲକ୍ଷ୍ୟ।
ପୂର୍ଣ୍ଣଚନ୍ଦ୍ର ସାହୁ, ଘର ସୋମପୁର। ଆଉ ମୁଁ ଆସିଥିଲି ଆଜି ଏଠାରେ ଏଇ ଫ୍ୟାସନ୍ ଏକ୍ସପ୍ରେସ୍ ଖୋଲାଯିବା ପାଇଁ ମୁଁ ଆସିଥିଲି। ତେଣୁ ଆସି ଆଜି ଗୋଟିଏ ପ୍ୟାଣ୍ଟଟେ ମୁଁ ଏଇ ଭିତରୁ କିଣିଲି। ମୋର ମନ ମୁତାବକ ଜିନିଷ ମୋତେ ମିଳିଲା। ଆଉ ଯାହା ସବୁ ମୁଁ ବୁଲିକି ଦେଖିଲି, ଭଲ ଭଲ ଜିନିଷ ଗୁଡ଼ା ଅଛି। ସମସ୍ତେ ବି ଏଥିରୁ ଉପକୃତ ହେଇପାରିବେ। କମ୍ ଦାମରେ ଅଛି, ବହୁତ ଦାମରେ ଅଛି। ତେଣୁ ମୁଁ ଏଠୁ ଗୋଟେ ପ୍ୟାଣ୍ଟଟେ ନେଇ ଆସିଲି। ତ ନୂଆରେ ଖୋଲା ହେଲା, ତେଣୁ ମନ ଟିକେ ହେଲା। ମୁଁ କହିଲି ଆଜି ଗୋଟେ ନୂଆ ଦୋକାନରୁ ନେବା। ଆଉ ଅନ୍ୟାନ୍ୟ ଦୋକାନ ସବୁ ମୁଁ ମଧ୍ୟ ବୁଲିଛି। ତେଣୁ ଆଜି ଏଠି ଦେଖିଲି, ଭଲ ଲାଗିଲା, ତେଣୁ ଏଠୁ ଆସିଲି, କିଣିକି ନେଲି।
ନା ପ୍ରଫୁଲ୍ଲ କୁମାର ପ୍ରଧାନ, ବଡ଼କୁମାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ। କାଉଁରୀପଟଣା ନିବାସୀ ଶ୍ରୀଯୁକ୍ତ ରାମଚନ୍ଦ୍ର ସୁବୁଦ୍ଧି, ଯିଏକି ସ୍ୱର୍ଗତ ରାମଚନ୍ଦ୍ର ସୁବୁଦ୍ଧିଙ୍କର ଏଇଟା ଗୋଟିଏ ଘର ଥିଲା ଅପଷ୍ଟାର। ସେଇ ଘରଟିରେ ଆଜି ଫ୍ୟାସନ୍ ଏକ୍ସପ୍ରେସର କାଲକାଟାର ସେ ଅଗ୍ରୱାଲା ଏଠି ଆଜି ସୁନାଖଳା ବଜାରରେ ଭଡ଼ା ନେଇ ତାଙ୍କର ଜ୍ୟେଷ୍ଠ ପୁତ୍ର ରବୀନ୍ଦ୍ର କୁମାର ପ୍ରଧାନ ଏବଂ ଏ ରବୀନ୍ଦ୍ର କୁମାର ସାହୁ ଏବଂ ତା ପରିବାର ବର୍ଗଙ୍କ ସହିତ କଥାବାର୍ତ୍ତା ହେଇ ଆଉ ଆମ ଜେଜି ଯିଏ ହେବେ ସେ ତାଙ୍କ ସହିତ ଆଲୋଚନା କରି ଏ ଘରଟି ଭଡ଼ା ସୂତ୍ରରେ ନେଇ ଆଜି ନିଶ୍ଚିତ ଭାବରେ ଏଇ ଯେଉଁ ଶୁଭ ମୁହୂର୍ତ୍ତରେ ରାଜସୁନାଖଳା ଗଣେଶ ବଜାରରେ ଆଜି ଉଦ୍ଘାଟନ କରାହେଇଛି, ଏ ନିଶ୍ଚିତ ଭାବରେ ଦୀର୍ଘଜୀବୀ ହେବ ଏବଂ ଗରିବ ଜନସାଧାରଣ ପାଇଁ ଏଠି ମୁଁ ଦେଖୁଛି ପ୍ରାୟ ସବୁ ପ୍ରକାର ଜିନିଷ ରହିଛି ଏବଂ ମିଡିଲ ପରିବାର ନେଇପାରିବେ ଏବଂ ଲୋ ପରିବାର ନେଇପାରିବେ ଏବଂ ବଡ଼ ବଡ଼ିଆ ଯିଏକି ଅଛନ୍ତି, ପ୍ରତ୍ୟେକ ଲୋକଙ୍କ ପାଇଁ ଏଠି ପ୍ରତ୍ୟେକ କାଟେଗୋରୀର ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ ପ୍ରାୟ ସବୁ ଜିନିଷ ରହିଛି। ଏବଂ ଭୁବନେଶ୍ୱର, କଟକ ଯେଉଁଠୁ ଆସିଲେ ବି ମୁଁ ଦେଖୁଛି ଏହା ନିଶ୍ଚିତ ଭାବରେ ଆମ ପାଇଁ ଶୁଭଙ୍କର, ଏ ଅଞ୍ଚଳ ପାଇଁ ଶୁଭଙ୍କର।
ନୟାଗଡ଼ରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।